Hello everyone, welcome back to my YouTube channel. ତେବେ ଦର୍ଶକ ବନ୍ଧୁ, ସାମ୍ନାକୁ ଆସିଲା ବହୁତ ବଡ଼ ଖୁସିର ଖବର, ଯାହାଫଳରେ କି ସୋସିଆଲ ମିଡ଼ିଆରେ ଏବେ ବେଶ ଭାଇରାଲ ହେବାରେ ଲାଗିଛି। ତେବେ ଅନୁଭବ ମହାନ୍ତି ଆଣ୍ଡ ଜାଗୃତିଙ୍କର ନିର୍ବନ୍ଧ ହୋଇସାରିଛି। ଏହା କ'ଣ ସତ କି? ତେବେ ସତ ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଭିଡ଼ିଓଟି ଫୁଲ୍ ୱାଚ୍ କରିବା ପାଇଁ ପଡ଼ିବ। ତେବେ ଆପଣମାନେ ଯଦି ଏ ଚ୍ୟାନେଲରେ ନୂଆ ଅଛନ୍ତି, ସର୍ବପ୍ରଥମେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିନେବେ, ଯାହାଫଳରେ କି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଜାଗୃତି ଆଣ୍ଡ ଅନୁଭବଙ୍କର ନିର୍ବନ୍ଧ ସରିବାରେ ଦେଖିବାକୁ ମିଳୁଛି। ତେବେ ଖୁବ୍ ଶୀଘ୍ର ହାତରେ ହାତ ଗଣ୍ଠି ପଡ଼ିବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ନିଶ୍ଚୟ ଜାଣିଥିବେ, ନିକଟରେ ଆସିଥିଲେ ଅନୁଭବ ଘରକୁ ଜାଗୃତି ଶୁକ୍ଲାଙ୍କର ବାପା ଆଣ୍ଡ ମା। ତେବେ ଅନୁଭବଙ୍କର ମଧ୍ୟରେ ନିକଟତର ହୋଇଯାଇଛନ୍ତି ଜାଗୃତି, ଯାହାକି ଅନୁଭବଙ୍କ ନାଁରେ ଏକ ବୁକ୍ ଲେଖି ରାତାରାତି ଫେମସ୍ ହୋଇସାରିଛନ୍ତି। ତେବେ ଓଡ଼ିଶାବାସୀଙ୍କର ମନରେ ଏକ ସ୍ୱତନ୍ତ୍ର ଜାଗାଟିଏ ସୃଷ୍ଟି କରିପାରିଛନ୍ତି। ତେବେ ପ୍ରଥମେ ଘୃଣା, ତାପରେ ଭଲ ପାଇବା। ରାତାରାତି ଅନୁଭବଙ୍କର ବୁକ୍ ଆଣ୍ଡ ତାଙ୍କର ଇଣ୍ଟରଭ୍ୟୁ ତାଙ୍କର ନାଁ ବଦଳାଇ ଦେଇଛି। ତେବେ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି ଅନୁଭବ ଆଣ୍ଡ ଜାଗୃତି। ଆପଣମାନଙ୍କର ପ୍ରିୟର ଯୋଡ଼ି ଅନୁଭବ ଜାଗୃତିକୁ ଆପଣମାନେ କେତେ ଭଲ ପାଆନ୍ତି, ନିହାତି ଭାବରେ ଏଇ ଭିଡ଼ିଓରେ କମେଣ୍ଟ କରି ଜଣାନ୍ତୁ। ତେବେ ଜାଗୃତି ଶୁକ୍ଲା ଇନଡାଇରେକ୍ଟଲି ସବୁ ସତ ମାନି ଯାଇଛନ୍ତି। ଜାଗୃତି ଶୁକ୍ଲା ଏମିତି କିଛି କହିଛନ୍ତି, ଜଗନ୍ନାଥ ଚାହିଁଲେ ସତ ହେବ ଆଣ୍ଡ ଠିକ୍ ହେବ ବୋଲି ଏମିତି କିଛି ସୋସିଆଲ ମିଡ଼ିଆରେ କହିଛନ୍ତି ଜାଗୃତି ଶୁକ୍ଲା। ତେବେ ଜାଗୃତିଙ୍କର ଏହି ମନ୍ତବ୍ୟ ସ୍ପଷ୍ଟ କରିଦେଉଛି ଯେ ଜାଗୃତି ଶୁକ୍ଲା ଅନୁଭବ ମହାନ୍ତିକୁ କେତେ ଚାହାନ୍ତି। ତେବେ ଖୁବ୍ ଶୀଘ୍ର ଅନୁଭବକୁ ବିବାହ ମଧ୍ୟ କରିବା ପାଇଁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତି ଆଣ୍ଡ ଜାଗୃତି ଶୁକ୍ଲାଙ୍କ ଯୋଡ଼ି ଆପଣମାନଙ୍କୁ କିପରି ଲାଗେ, ନିଶ୍ଚୟ ଭାବରେ ଏଇ ଭିଡ଼ିଓରେ କମେଣ୍ଟ କରି ଜଣାନ୍ତୁ ଆଣ୍ଡ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଅନୁଭବ ଆଣ୍ଡ ଜାଗୃତିଙ୍କର ଏଙ୍ଗେଜମେଣ୍ଟ ଫଟୋ ମୁଁ ଆଡ଼୍ କରିଦେଇଛି, ଆପଣମାନେ ଫୁଲ୍ ଡିଟେଲ୍ସ ଜାଣିପାରିବେ।